ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଦେଖନ୍ତୁ, ନିଜ ନିଜ ତହସିଲ ଅଫିସରେ ଏକ ବହୁତ ବଡ଼ ନିଯୁକ୍ତି ଆସିଛି। ଯଦି ଆପଣମାନେ ଦଶମ, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏଥିପାଇଁ ଦେଖନ୍ତୁ, କୌଣସି ମଧ୍ୟ ପରୀକ୍ଷା ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଏଥିରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ହେଉଛନ୍ତି, ତାହେଲେ 25,000 ଟଙ୍କା ଦରମା ମଧ୍ୟ ପାଇପାରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ତାହା ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓ ଶେଷରେ କହିଛି। ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଚାଲନ୍ତୁ, ଏବେ ଆଲୋଚନା କରିବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ଜବ୍ର ନୋଟିସ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମର ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ନୋଟିଫିକେସନଟି ଓଡ଼ିଶା ତହସିଲ ଅଫିସ ତରଫରୁ ଆସିଅଛି। ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ, ହୁ can apply. ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ମିନିମମ୍ ଆପଣଙ୍କୁ 10,000 ଟଙ୍କା ଦିଆଯିବ। ଏହାପରେ ମ୍ୟାକ୍ସିମମ୍ ଏଥିରେ 25,000 ଟଙ୍କା ଦରମା ମଧ୍ୟ ରହିଅଛି। ଯଦି ଆମେ ଜବ୍ ଲୋକେସନ୍ କଥା କହିବା, ତେବେ ନିଜ ଜିଲ୍ଲାରେ ଥିବା ତହସିଲ ଅଫିସରେ ହିଁ ଏହାର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଚାରି ପ୍ରକାର ପୋଷ୍ଟ ରହିଛି। ପ୍ରଥମେ ରହିଛି ଡିଇଓ ବା ଡାଟା ଏଣ୍ଟ୍ରି ଅପରେଟର, ଏହାପରେ ରହିଛି ଅମିନ, ଏହାପରେ ରହିଛି ଆର୍ଆଇ ବା ରେଭିନ୍ୟୁ ଇନ୍ସପେକ୍ଟର, ଏହାପରେ ରହିଛି ତହସିଲ ୱାର୍କର। ଏହିସବୁ ପୋଷ୍ଟରେ ଏଥିରେ ନିଯୁକ୍ତି ଆସିଅଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଯଦି ଆପଣମାନେ ଦଶମ, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ +2 କିମ୍ବା +3 ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଯଦି ଆପଣଙ୍କର ଦଶମ କିମ୍ବା +2ରେ ଯଦି ମିନିମମ୍ 30% ମାର୍କ ଥିବ, ତେବେ ହିଁ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହା ସହିତ ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ କିମ୍ବା ଲେଖିପାରୁଥିବେ, ତେବେ ହିଁ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଯଦି ଆମେ ଆପ୍ଲିକେସନ୍ ଫି କଥା କହିବା, ତେବେ ଏଥିରେ ଆପଣଙ୍କୁ କିଛି ମଧ୍ୟ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଏଥିରେ ଆପଣ ସମସ୍ତେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଜେନେରାଲ, ଓବିସି କିମ୍ବା ଏସ୍ଇବିସି, ଆପଣମାନେ ଯେଉଁ କାଷ୍ଟ ଭିତରେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ। ଏଥିପାଇଁ ନୋ ଏକ୍ଜାମ୍ ରହିଛି। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଯଦି ଆପଣଙ୍କର ଏଥିରେ ସିଲେକ୍ସନ୍ ହୋଇଯାଉଛି, ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ, ଏହାପରେ ଇଣ୍ଟରଭ୍ୟୁ ରହିବ। ଏଇଭଳି ଭାବରେ ଆପଣମାନେ ଏଥିରେ ସିଲେକ୍ସନ୍ ହୋଇପାରିବେ। ଦେଖନ୍ତୁ, ଯଦି ଆପଣମାନେ ଦଶମ ପାସ୍ ପାଇଁ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କର ଦଶମର ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ଯଦି ଆପଣମାନେ +2 ପାସ୍ ପାଇଁ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କର +2ର ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ଏଇଭଳି ଭାବରେ ଏଥିରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିଛି। ଯଦି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହୋଇଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 45 ବର୍ଷ ରହିଅଛି। ଯଦି ଆପଣଙ୍କୁ 1 ଜୁନ୍ 2022 ସୁଦ୍ଧା ଯଦି 18 ବର୍ଷ ହୋଇଯାଉଥିବ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତେଣୁ ଆପଣମାନେ ନିଜ ଏଜ୍ଟିକୁ ପ୍ରଥମେ କାଲକୁଲେସନ୍ କରିବେ 1 ଜୁନ୍ ଠାରୁ। ଯଦି ଆପଣଙ୍କୁ 1 ଜୁନ୍ ସୁଦ୍ଧା 18 ବର୍ଷ ହୋଇଯାଉଥିବ, ତେବେ ହିଁ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଯଦି ଆପଣମାନେ ଓବିସି ହୋଇଥିବେ କିମ୍ବା ଏସ୍ସି ଏସ୍ଟି ହୋଇଥିବେ କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ଦିଆଯିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ରହିବ। ପ୍ରଥମେ ରହିଛି ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍, ଯେପରିକି ଆପଣଙ୍କର ଦଶମ ପାସ୍ ସାର୍ଟିଫିକେଟ୍, ଏହାପରେ ଆପଣଙ୍କର +2 ପାସ୍ର ସାର୍ଟିଫିକେଟ୍, ଏହାପରେ ଆପଣଙ୍କର ଏକ କଲର୍ ଫଟୋ, ଏହାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଏହାପରେ ଦେଖନ୍ତୁ, ଆପଣଙ୍କର ଯେକୌଣସି ମଧ୍ୟ ଗୋଟିଏ ଆଇଡି ପ୍ରୁଫ୍, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଏହି ତିନି ଗୋଟି ମଧ୍ୟରୁ ଯେକୌଣସି ମଧ୍ୟ ଗୋଟିଏ ଆଇଡି ପ୍ରୁଫ୍। ଏହାପରେ ଆପଣଙ୍କ ରେସନ୍ ସାର୍ଟିଫିକେଟ୍। ଯଦି ଆପଣଙ୍କ ରେସନ୍ ସାର୍ଟିଫିକେଟ୍ ନଥିବ, ତେବେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଆପ୍ଲାଏ କରିବା ଡେଟ୍ ଯାହାକି ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଏଥିରେ ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ।
ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଏକ ଆପ୍ଲାଏର ଲିଙ୍କ୍ ଦେଇଛି। ଆପଣମାନେ ସେ ଆପ୍ଲିକେସନ୍ ଫର୍ମର ଲିଙ୍କ୍ ଉପରେ କ୍ଲିକ୍ କରିବେ। ଆପଣମାନେ ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଆପ୍ଲିକେସନ୍ ଫର୍ମଟି ଶୋ ହୋଇଥିବ। ପ୍ରଥମେ ଆପଣ ସମସ୍ତେ ଏ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଭିଡ଼ିଓର ଏହା ହେଉଛି ଏକ ମେଇନ୍ ପାର୍ଟ। ଯଦି ଆପଣମାନେ ଏବେ ଭିଡ଼ିଓଟିକୁ ସ୍କିପ୍ କରୁଛନ୍ତି, ତାହେଲେ ଆପଣମାନେ ଜାଣିପାରିବେ ନାହିଁ ଯେ ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଆପଣମାନେ ଟୋଟାଲି କନଫ୍ୟୁଜ୍ ହୋଇଯିବେ। ତେଣୁ ଏ ଭିଡ଼ିଓଟିକୁ ଜମା ମଧ୍ୟ ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ, କିପରି ଆପଣମାନେ ଏଥିରେ ଆପ୍ଲାଏ କରିବେ। ପ୍ରଥମେ ଆପଣଙ୍କର ଫଟୋଟିକୁ ଏଥିରେ ଆଟାଚ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଫିଲ୍ଅପ୍ କରିବା ପୂର୍ବରୁ ଏକ କଥାଟି କହିଯାଉଛି। ଯଦି ଆପଣମାନେ ଓଭର ରାଇଟିଂ କରିବେ କିମ୍ବା ଯଦି ସ୍ମଲ୍ ଲେଟରରେ ଫିଲ୍ଅପ୍ କରିବେ, ତେବେ ଆପଣଙ୍କର ଏ ଆପ୍ଲିକେସନ୍ ଫର୍ମଟି ରିଜେକ୍ଟ ହୋଇଯିବ। ତେଣୁ ଫିଲ୍ଅପ୍ କରିବା ସମୟରେ ଧ୍ୟାନର ସହିତ ଏ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଏହାପରେ ଦେଖନ୍ତୁ, ଆପଣମାନେ ଯେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ପୋଷ୍ଟ ନାମଟିକୁ ପ୍ରଥମେ ମେନସନ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ନାମଟିକୁ ଏଥିରେ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କ ପିତାଙ୍କ ନାମ, ଏହାପରେ ଆପଣଙ୍କର ଜନ୍ମ ତାରିଖଟିକୁ ମେନସନ୍ କରିବେ। ସବୁ କ୍ୟାପିଟାଲ ଲେଟରରେ ହିଁ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ଆଡ୍ରେସ୍ ବିଷୟରେ ମେନସନ୍ କରିବେ, ଯେପରି ଆପଣଙ୍କର ପୋଷ୍ଟାଲ କୋଡ଼୍, ଆପଣଙ୍କ ଗ୍ରାମ ପଞ୍ଚାୟତ, ବ୍ଲକ, ଡିଷ୍ଟ୍ରିକ୍ଟ, ଏସବୁ ବିଷୟକୁ ଏଥିରେ ମେନସନ୍ କରିପାରିବେ। ଏହାପରେ ଦେଖନ୍ତୁ, ଆପଣ ଯଦି ବିବାହିତ ହୋଇଥିବେ, ତେବେ ଏଠାରେ ୟେସ୍ ମେନସନ୍ କରିବେ। ଯଦି ଆପଣମାନେ ଅବିବାହିତ ହୋଇଥିବେ, ତେବେ ଏଠାରେ ନୋ ମେନସନ୍ କରିପାରିବେ। ଏହାପରେ ଲାଙ୍ଗୁଏଜ୍ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି, ଯଦି ଆପଣମାନେ ଓଡ଼ିଆ ଭାଷାକୁ କହିପାରୁଥିବେ କିମ୍ବା ଲେଖିପାରୁଥିବେ, ତେବେ ହିଁ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତେଣୁ ଏଥିରେ ଓଡ଼ିଆ ମେନସନ୍ କରିବେ। ଏହା ସହିତ ଇଂଲିଶ ମଧ୍ୟ ମେନସନ୍ କରିପାରିବେ ବା ଆପଣ ଯେଉଁ ମଧ୍ୟ ଭାଷା ଜାଣିଛନ୍ତି, ତାହା ବିଷୟରେ ଏଥିରେ ମେନସନ୍ କରିପାରିବେ। ଏଥିରେ କୌଣସି ମଧ୍ୟ ଅସୁବିଧା ନାହିଁ। ଏହାପରେ ଦେଖନ୍ତୁ, ଆପଣଙ୍କ ନିକଟରେ ଯାହା ମଧ୍ୟ ଟେକ୍ନିକାଲ କ୍ୱାଲିଫିକେସନ୍ ଥିବ, ତାକୁ ମେନସନ୍ କରିପାରିବେ। ଯଦି ନଥିବ, ତେବେ ଏଠାରେ ନୋ ମେନସନ୍ କରିପାରିବେ। ଏହାପରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ ମେନସନ୍ କରିବେ। ଯଦି ଆପଣ ଦଶମ ପାସ୍ କରିଥିବେ, ତେବେ ଦଶମ ପାସ୍ ବିଷୟରେ ମେନସନ୍ କରିବେ। ଯଦି ଆପଣମାନେ +2 ପାସ୍ କରିଥିବେ, ତେବେ +2 ପାସ୍ ବିଷୟରେ ମେନସନ୍ କରିବେ। ଯଦି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଥିବେ, ତେବେ ତାହା ବିଷୟରେ ମଧ୍ୟ ଏଥିରେ ମେନସନ୍ କରିପାରିବେ। କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଏକ ସିଗ୍ନେଚର ଅପସନ୍ଟି ଶୋ ହେଉଥିବ। ଏଠାରେ ନିଜ ନିଜର ସିଗ୍ନେଚରଟିକୁ ଫିଲ୍ଅପ୍ କରିବେ। ଏହାପରେ ଡେଟ୍ ଏବଂ ପ୍ଲେସ୍ଟିକୁ ଏଥିରେ ମେନସନ୍ କରିପାରିବେ। ଏହାପରେ ଦେଖନ୍ତୁ, ଆପଣମାନେ ସେଇ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିସାରିଲା ପରେ ଭିଡ଼ିଓର ଡେସ୍କ୍ରିପସନ୍ରେ ଥିବା ଅଫିସିଆଲ ନୋଟିସ୍ର ଲିଙ୍କ୍ ଉପରେ କ୍ଲିକ୍ କରିବେ। ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହି ଅଫିସିଆଲ ନୋଟିଫିକେସନ୍ଟି ଶୋ ହୋଇଥିବ। ଦେଖନ୍ତୁ, ତହସିଲ ଅଫିସ ତରଫରୁ ହିଁ ଏ ନୋଟିଫିକେସନ୍ଟି ଜାରି ହୋଇସାରିଛି। ଦେଖନ୍ତୁ, ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ତାହା ବିଷୟରେ ଏଥିରେ ମେନସନ୍ ଅଛି। କେତେ ଦରମା ଦିଆଯିବ, ଏଥିପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିବ, ତାର ସମସ୍ତ ଡିଟେଲ୍ସ ଏଥିରେ ମେନସନ୍ ଅଛି। ସିମ୍ପଲି ଆପଣମାନେ ଏଇ ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ି ନେବେ। ପଢ଼ିଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଏକ ଆଡ୍ରେସଟି ଶୋ ଥିବ। ସିମ୍ପଲି ଏହି ଆଡ୍ରେସରେ ଆପଣ ସମସ୍ତଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବାକୁ ପଡ଼ିବ। ଦେଖନ୍ତୁ, ଲାଷ୍ଟ ଡେଟ୍ କ'ଣ ରହିଛି? 26/6/2022 ରହିଛି। ଆପଣ ସମସ୍ତଙ୍କୁ 26/6/2022 ପୂର୍ବରୁ ଏ ନୋଟିଫିକେସନ୍ ବା ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏହା ଥିଲା ଏଇ ପୋଷ୍ଟ ବିଷୟରେ କିଛି ଇନଫର୍ମେସନ୍।